ଆସିପାରିବ ନାହିଁ। ଏଇଟା ପରୀକ୍ଷା କରନ୍ତୁ ବନ୍ଧୁଗଣ। ଛୁଆ ଗୋଟେ ଗୋଟେ ଚାମଚ ଗାଈ ମୂତ୍ର ପିଅନ୍ତୁ, ପରୀକ୍ଷା ତ କରୁ ଆଜ୍ଞା। ଭାଗବତ ଯେନ୍ଟା କହିଛନ୍, ସର୍ବାଙ୍ଗରେ କୃଷ୍ଣଙ୍କର ଗାଈ ଗୋମୂତ୍ରରେ ସ୍ନାନ କରେଇଦେଲେ ବନ୍ଧୁଗଣ। ଆର୍ ଦେଖିବେ, ଯେଡ଼କି ଡାହାଣୀ ଲାଗିଥାଉ, ଯେତ୍କି ଟଣ୍ଢେଇ ଲାଗିଥାଉ, ଆପଣ ଯଦି ଗାଏ ଲେଞ୍ଜ ଧଇଲେ ଆର୍ ଛୁଆର ମୁଡ଼ୁ ଗୁଡ଼ ତକ ଉତରେଇ ଦେଲେ, ଆଉ କୌଣସି ନଜର ଲାଗିପାରିବ ନାହିଁ। ଆହା, ଧ୍ୟାନ ଦନ୍ ବନ୍ଧୁଗଣ। କିନ୍ତୁ ଦୁର୍ଭାଗା ମଣିଷ ଆଜ ସେ ଗାଈମାନଙ୍କୁ ନିପାତ କରବାର ଲାଗି କସେଇଖାନାକେ ପଠାଉଛି। ଗାଈର ପୂଜା କର ବନ୍ଧୁଗଣ। ଦେଖିବେ, କୋରାନରେ ମଧ୍ୟ ଲେଖା ନେଇ ଗାଈ ମାଂସ ମିଠା ବୋଲିକରି। କୋରାନରେ ଲେଖା ହେଇଛେ, ଗାଈର ମାଂସ ମିଠା ନୁହେଁ, ଗାଈର କ୍ଷୀର ମିଠା। ଧ୍ୟାନ ଦନ୍ ବନ୍ଧୁଗଣ। ଗୋରଚନା ଲଗେଇଦେଲେ ବନ୍ଧୁଗଣ, କୃଷ୍ଣକେ ଗାଈ ମୂତ୍ରରେ ଗଧେଇ ଦେଲେ, ଗାଈ ଲାଞ୍ଜରେ ଝାଡ଼ି ଦେଲେ, ଆର୍ ଗୋରଚନା ଟୀକା ଲଗେଇଦେଲେ। ଆର୍ ସବୁ ଗୋପୀମାନେ ବୋଲେ, ଦେଖ ତ ଯଶୋଦା ବୋଇଲେ, ତୋର ଦେହେ ବୁଦ୍ଧି ବୃତ୍ତି ବି ନେଇ ନ ବୋଇଲେ। କାଣା ହେଲା ଯେତେବେଳେ ହେଲା, ଅଜଣା ଅଶୁଣା ଲୋକ ଗୁଟିକେ ଛୁଆକେ ଧରେଇ ଦେଲୁ, ଆର୍ କେଡ଼େ ବିପତ୍ତି ଗୋକୁଳକେ ପକାଲୁ ଦେଖ ତ ବୋଇଲେ। ବନ୍ଧୁଗଣ, ଭଗବାନଙ୍କର ପ୍ରତି କେତେ ସ୍ନେହ ବନ୍ଧୁଗଣ। ଆଜି ଆପଣମାନଙ୍କର ଯେତିକି ସ୍ନେହ, ଇ କଥାକେ ଇଠାନେ ରଖମା, କାଇଲେ ଭଗବାନଙ୍କର ବାଲ୍ୟଲୀଳା ଶ୍ରବଣ କର୍ମା ବନ୍ଧୁଗଣ। है କି नहीं ସେ? କାହିଁଥିର୍ ଲାଗି ଇ ସ୍ନେହ ଭଗବାନଙ୍କର ଠାନେ ଦେଇଥାଉନ୍ ବନ୍ଧୁଗଣ। ଦେଖିବେ, ନିଶ୍ଚିତ ଭାବରେ ମୋର ପ୍ରଭୁ ଆମକୁ ପାର କରିଦେବେ ବନ୍ଧୁଗଣ। କାହିଁଥିର୍ ଲାଗି ଯିଏ ନିଜର ଶତ୍ରୁକେ ବି ପାର କରିଛି, ମିତ୍ର ସ୍ୱଭାବରେ ଯେନ୍ମାନେ ସେମାନଙ୍କର ଭଜନ କରିବେ, ସେମାନଙ୍କର କଥା ଶୁଣିବେ, ସେମାନଙ୍କର ଭଗବାନ କେବେ ଅମଙ୍ଗଳ କରିବେ ନାହିଁ। ଇ ସ୍ନେହ ଯଶୋଦା ଗୋପୀମାନେ ଯେନ୍ ସ୍ନେହ ଭଗବାନକେ ଦେଇଥିଲେ, ଇ ସ୍ନେହ ରଖିକରି ଆଉ 2 ଦିନ ରହିଲା ବନ୍ଧୁଗଣ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରମି, ଭଗବାନଙ୍କର ବାଲ୍ୟଲୀଳା ସାଙ୍ଗେ ସାଙ୍ଗେ ସପ୍ତମ ଦିନ ଆପଣମାନେ ସମସ୍ତେ ସୂଚୀ ଭାଗବତ ଶ୍ରବଣ କରିବେ ବନ୍ଧୁଗଣ। ମନେ ରଖିବେ, ଭାଗବତ ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ହଉଛନ୍ ସୂଚୀ ଭାଗବତ କଥା। ଯେନ୍ମାନେ 6 ଦିନ ଶୁନି ବି ନି ପାରିଥିବେ, 7 ନମ୍ବର ଦିନ ବି ଆସିବେ ବନ୍ଧୁଗଣ, ସୂଚୀ ଭାଗବତ କଥା ଯଦି ଶୁଣବେ ବୋଇଲେ ସମ୍ପୂର୍ଣ୍ଣ ଭାଗବତର ଫଳ ଆମକୁ ମିଳିଯିବା ବନ୍ଧୁଗଣ। କାଲି ଆମେ ସମସ୍ତେ ଭଗବାନଙ୍କର ଦିବ୍ୟ ବିବାହ, କାହିଁକି ଲାଗି କଥାରେ ଷଷ୍ଠ ଦିନେ ରୁକ୍ମିଣୀ ବିବାହ କରସନ୍ ବନ୍ଧୁଗଣ, ମନେ ରଖିବା କଥା, ଭାଗବତ କଥାରେ ଷଷ୍ଠ ଦିନେ ରୁକ୍ମିଣୀ ବିବାହ। ଆପଣମାନେ ଟିଭି ମାନଙ୍କୁ ଦେଖିଥିବେ ନାଇଁ? ଚତୁର୍ଥ ଦିନେ ଭଗବାନଙ୍କର ଜନ୍ମ ହେବେ, ଷଷ୍ଠ ଦିନେ ରୁକ୍ମିଣୀ ବିବାହ ପ୍ରସଙ୍ଗ ଆସନ୍। କାଲି ଷଷ୍ଠ ଦିନ ରୁକ୍ମିଣୀ ବିବାହ ପ୍ରସଙ୍ଗ ଲାଗି ସମସ୍ତେ ରେଡି ହେଇଯାଇଥାନ୍ ବନ୍ଧୁ। ବରଯାତ୍ରୀ କିମ୍ବା ନାଚମାନି ଆର୍ ବରଯାତ୍ରୀ ଗଲେ ଗୁଡ଼ମର ବି ମିଲବା କେନ୍? ଛାଡ଼ୁন ବନ୍ଧୁଗଣ, କାଣା ଦେବା ବୋଲି ଆଗ ପଚରଉଛନ୍। କେତେ ହତଭାଗା ଆମେ ବନ୍ଧୁ। ଆରେ, ବିଜ୍ଞାନ ବି ଆମକୁ ପ୍ରମାଣ ନେଇ କରି ମାଂସ ଭୋଜି ବୋଲି କରି, ଆମେ ତୃଣ ଭୋଜି ଆମେ, ବୁଝିଲେ? ଶାକାହାରୀ ଆମେ। ଆର୍ ବିହା କରବାର ଆଗ ତୁ ପଟଉଛୁ, ହେବା ବୋଇଲେ ବିହା କରମି, ହେଲେ ନାଇଁ ବନ୍ଧୁ। କାଲି ବିହା ଯିମା, ଶୁଦ୍ଧ ସାତ୍ବିକ ବିବାହ ବନ୍ଧୁଗଣ। ଦେଖମା କେନ୍ତା କରି ରୁକ୍ମିଣୀ ଆର୍ ଭଗବାନଙ୍କର ବିବାହ ହେଇଥିଲା ଆର୍ କାଏଁଥିର୍ ଲାଗି ହେଇଥିଲା ବନ୍ଧୁଗଣ। ବାଲ୍ୟଲୀଳା ସହିତ କାଳୀକଂସ ବଧ ଏବଂ ରୁକ୍ମିଣୀ ବିବାହ ପ୍ରସଙ୍ଗ ଯିମା। ଆର ଦିନେ ବାକି ଅଷ୍ଟପାଟ ସାତଟା ସ୍ତ୍ରୀ, ସାତଟା ପାଟବଂଶୀକେ ଆରୁ 16,100 ଭଗବାନଙ୍କର ସ୍ତ୍ରୀଙ୍କର ଦିବ୍ୟ କଥା ଶ୍ରବଣ ପୂର୍ବକ ସୁଦାମା ଚରିତ୍ର ଶ୍ରବଣ କରି କରି, ଏକାଦଶ ସ୍କନ୍ଦ ଟିକେ ଶ୍ରବଣ କରି କରି ଦ୍ୱାଦଶ ସ୍କନ୍ଦକେ ଆମେ ଯିମା, ସୂଚୀ ଭାଗବତ କଥା ଶ୍ରବଣ କର୍ମା। ବନ୍ଧୁଗଣ, ଭଗବତ ଚରଣାରବିନ୍ଦରେ ଆପଣମାନେ ଯେତିକି ମନ ଦେଇଛନ୍, ଏତିକି ମନ ଯେନ୍ମାନେ ଦେସନ୍, କେଭେ ମଧ୍ୟ ନରକ ଦର୍ଶନ ନେଇ କରନ୍। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।